ସ୍ଥାପତ୍ୟ, କଳା ଓ ଭାସ୍କର୍ଯ୍ୟର ଏକ ଅନୁପମ ନିଦର୍ଶନ ସ୍ୱରୂପ ଶକ୍ତିକ୍ଷେତ୍ର ମା ତାରାତାରିଣୀ ପୀଠର ରୂପାନ୍ତରୀକରଣ ତଥା ଲୋକାର୍ପଣ ଉତ୍ସବ ଅପୂର୍ବ ସମାରୋହରେ ଗତ ବୁଧବାର ଦିନ ରାଜ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମ୍ପନ୍ନ ହୋଇଅଛି। ଦୀର୍ଘ 5 ଦିନ ବ୍ୟାପୀ ଏ ଉତ୍ସବ ବର୍ଣ୍ଣାଢ୍ୟ ପରିବେଶ ଓ ସମସ୍ତ ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମା ତାରାତାରିଣୀ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ। ପୁଣ୍ୟତୋୟା ଋଷିକୁଲ୍ୟା ନଦୀ ତଟସ୍ଥ କୁମାରୀ ପାହାଡ଼ର ଶୀର୍ଷରେ ସବୁଜିମା ମଧ୍ୟରେ ଏହି ନବକଳେବରର ସ୍ୱାକ୍ଷର ସ୍ୱରୂପ ପ୍ରସାଦ ସେବନ ଗୃହ, ଦୀପ ପ୍ରଜ୍ୱଳନ ସ୍ଥାନ, ମୁଣ୍ଡନ କେନ୍ଦ୍ର, ବିଶ୍ରାମ ସ୍ଥଳ, କେନ୍ଦ୍ରୀୟ ପ୍ଲାଜା ଏବଂ ଅତ୍ୟାଧୁନିକ ଆଲୋକସଜ୍ଜା ଏହାର ସୌନ୍ଦର୍ଯ୍ୟକରଣର ବର୍ଣ୍ଣାଳୀ ସୃଷ୍ଟି କରୁଛି। ଏଥିନିମିତ୍ତ ସର୍ବମୋଟ 115 କୋଟି ଟଙ୍କା ବ୍ୟୟ ହୋଇଅଛି। ପୌରାଣିକ ଆଖ୍ୟାୟିକା କହେ, ଏହା ସ୍ତନକ୍ଷେତ୍ର ନାମରେ ସୁବିଦିତ। ସତୀଙ୍କ ପତିତ ସ୍ତନଦ୍ୱୟ ହେଲେ ତାରା ଓ ତାରିଣୀ। ଅତଏବ ମସ୍ତକ ନଥାଇ କେବଳ ସ୍ତନଦ୍ୱୟ ଇଙ୍ଗିତ ଦେଉଛନ୍ତି। ତେବେ ପ୍ରତ୍ୟେକ ବର୍ଷ ଚୈତ୍ର ମଙ୍ଗଳବାର ଯାତ୍ରା ଗୁରୁତ୍ୱ ବହନ କରେ। ଭକ୍ତମାନଙ୍କର ମନୋବାଞ୍ଛା ପୂରଣରେ ମା ଭବସାଗର ଦୂର କରି ତ୍ରାଣକର୍ତ୍ରୀ ଭାବରେ ତାରା ତାରିଣୀ ଭାବରେ ସେ ଦୃଶ୍ୟମନା। ବିଶ୍ୱର ବିଭିନ୍ନ କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଏଠାକୁ ଛୁଟି ଆସନ୍ତି ମାଙ୍କ ଅପାର କରୁଣା ତଥା ଆଶୀର୍ବାଦ ଟିକିଏ ପାଇବା ନିମିତ୍ତ। ତେବେ ମାଙ୍କ ଲୋକାର୍ପଣ ଉତ୍ସବ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସମ୍ପନ୍ନ ହୋଇଥିବାରୁ ରାଜ୍ୟର ଅଗଣିତ କ୍ଷୁବ୍ଧ ଜଗନ୍ନାଥ ପ୍ରେମୀଙ୍କ ନଜର ହଟାଇବାକୁ ଏହା ଏକ ସୁପରିକଳ୍ପିତ ବ୍ୟର୍ଥ ପ୍ରୟାସ ବୋଲି ରାଜନୀତିଜ୍ଞମାନେ ବିବେଚନା କରନ୍ତି। ତେବେ ସେ କଥା କେବଳ ମାଙ୍କୁ ହିଁ ଜଣା। ସତର୍କ ଟିଭିର ମାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ପ୍ରଣାମ।